ସାଗରଙ୍କ ପାଖରେ ଯେଉଁ ଲକ୍ଷଣ ଥିଲା, ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସେଇ ଲକ୍ଷଣ ନାହିଁ ତ? ଯଦି ଲକ୍ଷଣ ରହୁଛି, ତେବେ ଆପଣ ସାବଧାନ ରହିଯାନ୍ତୁ। କେଉଁ ରୋଗରେ ହ୍ୟୁମାନ ସାଗରଙ୍କର ଜୀବନ ଗଲା? ହ୍ୟୁମାନଙ୍କ ଜୀବନ ନେଇଗଲା ଏଇ ରୋଗ, ଯେଉଁ ରୋଗ ବିଷୟରେ ଆପଣଙ୍କୁ ଆମେ ଆଗକୁ କହିବାକୁ ଚାହିଁବୁ। ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ପ୍ରକୃତରେ ସେ ରୋଗଟି କେତେ ଘାତକ, ଯେଉଁ ରୋଗରେ ଦେଖିଲୁ ହ୍ୟୁମାନ ସାଗରଙ୍କ ଜୀବନ ଗଲା, ଯେଉଁ ରୋଗରେ କି ଆମେ ପୂର୍ବରୁ ଦେଖିଥିଲେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଜୀବନ ଯାଇଥିଲା ଏବଂ ଅଭିଜିତ ମଜୁମଦାରଙ୍କର ଅବସ୍ଥା ଅତ୍ୟନ୍ତ ସିରିୟସ୍ ରହିଲା? ସେଇ ରୋଗ କେତେ ଘାତକ, ସେ ରୋଗ କେତେ ସିରିୟସ୍, ସେ ସମ୍ପର୍କରେ ଆପଣଙ୍କୁ କହିବୁ। କିନ୍ତୁ କିଛିଟା ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କୁ କହିବାକୁ ଚାହିଁବୁ। ଆପଣ ଥକାପଣ ଅନୁଭବ କରୁଛନ୍ତି କି? ଆପଣ ଦୁର୍ବଳ ଅନୁଭବ କରୁଛନ୍ତି କି? ଆପଣ ଭୋକ ଆପଣଙ୍କର କମ୍ ହେଉଛି କି? ତ ଏସବୁ ଯଦି ସାଧାରଣ ଲକ୍ଷଣ ହେଉଛି, ଦେଖାଦେଉଛି, ତେବେ ଆକୁ ଆପଣ ଦେଖିବା କି ଆଦୌ ଅବହେଳା କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯଦି ଖାଇବାକୁ ଇଚ୍ଛା ନ ହେଉଛି, କେତେବେଳେ ପେଟରେ ଆପଣଙ୍କୁ ଭାରି ଭାରି ଅନୁଭବ ହେଉଛି, କେତେବେଳେ ଆପଣଙ୍କର ଗ୍ୟାସ୍ ହେଉଛି, ଆଉ କେତେବେଳେ ଟିକେ ବାନ୍ତି ଲାଗୁଛି, ସାଧାରଣ ଲୋକମାନେ ଆକୁ ଇଗ୍ନୋର କରନ୍ତି, ଭାବନ୍ତି କି ଡାଇଜେସନ୍ ହେଉନି, ଏସବୁ ଲକ୍ଷଣ ପ୍ରକାଶ ପାଉଥିବ। କିନ୍ତୁ ଏସବୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ଆପଣ ଆକୁ ଆଦୌ ଅବହେଳା କରନ୍ତୁ ନାହିଁ। କେବଳ ସେତିକି ନୁହେଁ, ଆଉ କିଛି ଲକ୍ଷଣ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବୁ। ବିନା କାରଣରେ ଶରୀରରେ ଯଦି ଆପଣ ଓଜନ ହ୍ରାସ ପାଉଛି, ବାନ୍ତି ଲାଗିବା, ପାଦ ହାତ ନାଲି ପଡ଼ିଯିବା, ତଳି ପେଟ ଆପଣଙ୍କର ଡାହାଣ ପଟରେ ଆପଣଙ୍କୁ ଯଦି ପେନ୍ ହେଉଛି, ଗୋଡ଼ର ତଳ ଭାଗ ଆପଣଙ୍କର ଯଦି ଫୁଲି ଯାଉଛି ଏବଂ ଯେମିତି ଆପଣ ଜଣ୍ଡିସ୍ ରୋଗ ଭଳି ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ସେଇଭଳି ଲକ୍ଷଣ ଯଦି ପ୍ରକାଶ ପାଉଛି, ଶରୀରରେ ଯଦି କୌଣସି ସ୍ଥାନ କଟି ଯାଉଛି, ଆପଣ ଦେଖିବା କି ରକ୍ତ ବନ୍ଦ ହେବାରେ ବିଳମ୍ବ ହେଉଛି, ଏସବୁ ଦେଖିବା କି ଲକ୍ଷଣ ପ୍ରକାଶ ପାଇବା ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଅଧିକ ଗୁରୁତର ବ୍ୟକ୍ତିଙ୍କଠାରେ ବ୍ୟବହାରରେ ମଧ୍ୟ ଚେଞ୍ଜେସ୍ ବା ପରିବର୍ତ୍ତନ ଦେଖାଯାଏ। ପାକସ୍ଥଳୀ, ଭେନ୍, ଖାଦ୍ୟନଳୀର ନିମ୍ନ ଭାଗରୁ ରକ୍ତ ପଡ଼େ। ତ ତା କେବଳ ସେତିକି ନୁହେଁ, ଅଧିକ ଦିନ ଧରି ମଦ ପିଇବା ଏବଂ ତା ସହିତ ହଠାତ୍ ଆପଣଙ୍କର ଯଦି ୱେଟ୍ ଲୁଜ୍ ହେଉଛି ବା ଓଜନ ହ୍ରାସ ପାଉଛି, ଏହା ହେଉଛି ସବୁଠାରୁ ଘାତକ ଡିଜିଜ୍। ଏବଂ ଡାକ୍ତରମାନେ କୁହନ୍ତି, ଯଦି ଆପଣ ଡାଇଟିଂ ବିନା, କୌଣସି ପ୍ରୟାସ ବିନା ହଠାତ୍ ଯଦି ଆପଣଙ୍କର ଏଭଳି ଚିନ୍ତା ହେଉଛି, ତେବେ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ଗୋଟେ ଚିନ୍ତାର ବିଷୟ। ଯେତେବେଳେ ଲିଭର କାମ କରିବା ବନ୍ଦ କରିଦିଏ, ଶରୀର ଖାଦ୍ୟକୁ ଠିକ୍ ଭାବରେ ହଜମ କରିପାରେ ନାହିଁ ଏବଂ ଆପଣଙ୍କର ଓଜନ ହ୍ରାସ ପାଉଛି, ତେବେ ହେଉଛି ସାଂଘାତିକ ଲକ୍ଷଣ। ଏବଂ ଲିଭର ଖରାପ ପୂର୍ବରୁ ଶରୀର ଏଭଳି କିଛି ଇଣ୍ଡିକେସନ୍ ଦେଉଛି ବା ସଂକେତ ଦେଉଛି। ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି, ଆପଣ ଆଦୌ ଆକୁ ଅଣଦେଖା କରନ୍ତୁ ନାହିଁ, ଯାହାକୁ କୁହାଯାଏ ଲିଭର ସିରୋସିସ୍। ଲିଭର ସିରୋସିସ୍କୁ ଆପଣ ସାବଧାନ ରୁହନ୍ତୁ। ଏ ଲିଭର ସିରୋସିସ୍ ରୋଗ ଅଧିକ ଦିନ ରହିଲେ ଆପଣଙ୍କ ଲକ୍ଷଣରେ ପରିବର୍ତ୍ତନ ହୋଇଥାଏ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ କ'ଣ ଆପଣ ସାଧାରଣତଃ ଜାଣିଛନ୍ତି। ଯେତେବେଳେ ଏଭଳି ଦେଖିବା କି ହ୍ୟୁମାନ ସାଗରଙ୍କର ଜୀବନ ଚାଲିଗଲା, ପୁଣି ମାତ୍ର 35-36 ବର୍ଷ ବୟସରେ, ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ଯାଇଥିଲା, ତା ସହିତ ଆପଣଙ୍କୁ ଯେମିତି କହିଲେ ଅଭିଜିତ ମଜୁମଦାର କେଉଁଭଳି ଭାବରେ ସିରିୟସ୍ କଣ୍ଡିସନରେ ପୁରା ହସ୍ପିଟାଲ ଆଡମିଟ୍ ହୋଇକି ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଛନ୍ତି। ତ ଏଭଳି ରୋଗ କେତେକେ ଘାତକ ଆପଣଙ୍କୁ ବର୍ତ୍ତମାନ କହିବାକୁ ଚାହିଁବୁ। ଲିଭର ସିରୋସିସ୍ ଆପଣ କେବେ ନା କେବେ ଶୁଣିଥିବେ କାହାର ଲିଭର ଖରାପ ହୋଇଛି, କିନ୍ତୁ ଆପଣ କେବେ ଭାବିଛନ୍ତି କି କିପରି ଆରମ୍ଭ ହୋଇଥାଏ? ଆମ ଶରୀର ପୂର୍ବରୁ କୌଣସି ସଂକେତ ଦେଇଥାଏ କି? ପ୍ରାୟତଃ ଆମେ ଛୋଟ ଛୋଟ ଶାରୀରିକ ସମସ୍ୟାକୁ ସାମାନ୍ୟ ଭାବି ଅଣଦେଖା କରିଦେଉ, କିନ୍ତୁ ପରେ ସେଗୁଡ଼ିକ ଗୋଟେ ବଡ଼ ରୋଗର ରୂପ ନେଇଥାଏ। ଦର୍ଶକ ବନ୍ଧୁ, ଶରୀରରେ ଲିଭର କ୍ଷତିର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ଯେମିତି ଆପଣଙ୍କୁ କହିଲି, ଏବଂ ତାକୁ ଯଦି ଠିକ୍ ସମୟରେ ଆପଣ ଡକ୍ଟରଙ୍କ ପରାମର୍ଶ ନେବେ, ଟ୍ରିଟମେଣ୍ଟ ହେବେ, ତେଣୁ ଲିଭର ସିରୋସିସ୍କୁ ରୋକାଯାଇପାରିବ। ସବୁଠୁ ବଡ଼ କଥା ହେଉଛି କି ଆପଣ ଜାଣନ୍ତି, ଲିଭର ଶରୀରର ଭିତରେ ସବୁଠାରୁ ସୁପର ଅର୍ଗାନ। ଏହା ଆମେ ଖାଉଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ, ରକ୍ତକୁ ସଫା କରେ, ଅନେକ ଆବଶ୍ୟକୀୟ ଭିଟାମିନ୍ ଏବଂ ପ୍ରୋଟିନ୍ ଉତ୍ପାଦନ କରେ। ଯଦି ଲିଭର ଠିକ୍ ଭାବରେ କାମ କରୁନି, ତେବେ ସମଗ୍ର ଶରୀର ଖରାପ ହେବାକୁ ଲାଗେ। ତେଣୁ ଲିଭର ସୁସ୍ଥ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯକୃତ ହେଉଛି ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଲିଭର ଯେତେବେଳେ ଖରାପ ହେବାରେ ଅନେକ କାରଣ ଥାଇପାରେ। ଲିଭର ଡ୍ୟାମେଜ୍ ହେବାର କିଛି ସିମ୍ପଟମ୍ସ ଏଠାରେ ଜାଣନ୍ତୁ, ଯାହାକୁ ଅଣଦେଖା କରାଯିବା ଆଦୌ ଉଚିତ ନୁହେଁ। ଲିଭର ସିରୋସିସ୍ କ'ଣ? ଆପଣଙ୍କୁ ଯେମିତି କହିଲି, ହ୍ୟୁମାନ ସାଗରଙ୍କର ଏ ଲିଭର ସିରୋସିସ୍ ଡିଜିଜ୍ ଥିଲା। ଲିଭର ସିରୋସିସ୍ କ'ଣ ଏବେ ଆପଣଙ୍କୁ କହିବାକୁ ଚାହୁଁଛୁ। ଲିଭର ସିରୋସିସ୍ର କାରଣ କ'ଣ? ଏହାର ଟ୍ରିଟମେଣ୍ଟ କେମିତି କରାଯାଏ? ଲିଭର ବା ଯକୃତ ଆମ ଶରୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଖାଦ୍ୟ ହଜମ ହେବାଠାରୁ ଆରମ୍ଭ କରିକି ଖାଦ୍ୟରେ ଥିବା ବିଷାକ୍ତ ପଦାର୍ଥକୁ କେମିତି ପ୍ୟୁରିଫାଏ କରିବା ବା ବିଶୁଦ୍ଧ କରିବା, ଇଏ ହେଉଛି ଲିଭରର ମୁଖ୍ୟ କାର୍ଯ୍ୟ। ଏଥିସହିତ ଆମ ଶରୀରରେ ରକ୍ତ ତିଆରି ହେବାରେ ମଧ୍ୟ ଯକୃତ ବେଶ ସାହାଯ୍ୟ କରିଥାଏ। ତେଣୁ ଲିଭରକୁ ସୁସ୍ଥ ରଖିବା ନିହାତି ଦରକାର। କାହିଁକି ହୋଇଥାଏ ଲିଭର ସିରୋସିସ୍? ଲିଭର ସିରୋସିସ୍ କଥା ଯେତେବେଳେ ଆସୁଛି, ଲିଭର ସିରୋସିସ୍ ରୋଗ କ'ଣ? ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ଅଧିକରୁ ଅଧିକ ମଦ ପିଇବା। ବର୍ଷ ବର୍ଷ ଧରିକି ମଦ ପିଇବା ଯୋଗୁଁ ଏଭଳି ରୋଗ ହୋଇଥାଏ। କେବଳ ସେତିକି ନୁହେଁ, ହେରୋଇନ୍ ଭଳି ଡ୍ରଗ୍ସ ଖାଉଥିବା ଲୋକଙ୍କୁ ମଧ୍ୟ ଏଭଳି ଘାତକ ରୋଗ ହୋଇଥାଏ। ଲିଭରରେ ଚର୍ବି ଜମା ହେବାରୁ ରୋଗ ବଢ଼ିଥାଏ। କାହିଁକି ହୋଇଥାଏ ଲିଭର ସିରୋସିସ୍ ରୋଗ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଭିତରେ ଥିବ। ଏବେ ଆମେ କହିବାକୁ ଚାହୁଁଛୁ ଲିଭର ସିରୋସିସ୍ କାହିଁକି ହୋଇଥାଏ। କିଛି ସମୟ ପୂର୍ବରୁ ଯେମିତି ଆପଣଙ୍କୁ ସିମ୍ପଟମ୍ସ କହୁଥିଲି ବା ଲକ୍ଷଣ କହୁଥିଲି, କେଉଁ କେଉଁ ଲକ୍ଷଣ ପ୍ରକାଶ ପାଇଥାଏ, ଯାହାକୁ ଆପଣ ସାଧାରଣ ଭାବି ୟାକୁ ଅଣଦେଖା କରନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତିନି, ତେଣୁ ଦିନକୁ ଦିନ ରୋଗ ଘାତକ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏ ରୋଗ ହେଲେ ଏହାର ପ୍ରତିକାର ଆପଣ କ'ଣ କରିବେ? ଲିଭର ସିରୋସିସ୍ ହେଉଛି ଇଏ ଗୋଟେ ଯକୃତ କୋଷର କ୍ଷୟ ରୋଗ ବା ଲିଭର ଜନିତ ରୋଗର ଗୋଟେ ଶେଷ ଷ୍ଟେଜ୍। ଆପଣ ଭାବନ୍ତୁ କେତେ ଘାତକ। ଇଏ ହେଉଛି ଶେଷ ଷ୍ଟେଜ୍, ଯାହାକୁ ଲିଭର ସିରୋସିସ୍ କୁହାଯାଏ। ଏ ରୋଗ ହେଲେ ଲିଭର ଭିତରେ କଳା ଚିହ୍ନ ଭଳି ଟିସ୍ୟୁ ତିଆରି ହୁଏ, ଯାହା ଡାକ୍ତରମାନେ କୁହନ୍ତି, ଲିଭର ବିଶେଷଜ୍ଞମାନେ କୁହନ୍ତି। ଲିଭରରେ ଥିବା ଏହି କଳା ଚିହ୍ନକୁ ଫିବ୍ରୋସିସ୍ ଟିସ୍ୟୁ ବୋଲି କୁହାଯାଏ। ଆଉ ଏ ଟିସ୍ୟୁ ତିଆରି ହେଲେ ଲିଭର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଦର୍ଶକ ବନ୍ଧୁ, ଫିବ୍ରୋସିସ୍ ଟିସ୍ୟୁ ଯୋଗୁଁ ସାଧାରଣ ଟିସ୍ୟୁ ପ୍ରଭାବିତ ହୋଇଥାଏ। ବଡ଼ କଥା ହେଉଛି କି ଲିଭର ସିରୋସିସ୍ ରୋଗର ଆପଣ କେମିତି ପ୍ରତିକାର କରିବେ, କ'ଣ ରହିଛି ପ୍ରତିକାର? ଯଦି ଆପଣଙ୍କର ଏସବୁ ଲକ୍ଷଣ ପ୍ରକାଶ ପାଉଛି, ତ ଆର କେମିତି ପ୍ରତିକାର କରାଯିବ? ଏ ରୋଗରେ କୌଣସି ସ୍ଥାୟୀ ପ୍ରତିକାର ନଥାଏ। ରୋଗୀଙ୍କୁ ମଦ ପିଇବାକୁ ବାରଣ କରାଯାଇଥାଏ। ସୁସ୍ଥ ଡାଏଟ୍ ପାଇଁ ପରାମର୍ଶ ଦିଆଯାଇଥାଏ। ଫଳମୂଳ, ପନିପରିବା, ଗ୍ରୀନ୍ ଭେଜିଟେବୁଲ ଖାଇବାକୁ କୁହାଯାଏ। ଶରୀରର ଓଜନକୁ ବାଲାନ୍ସ ରଖିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସୁରକ୍ଷିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଅତ୍ୟଧିକ ଯେଉଁମାନେ ମଦ୍ୟପାନ କରୁଛନ୍ତି, ନିୟମିତ ଯେଉଁମାନେ ମଦ୍ୟପାନ କରୁଛନ୍ତି, ଆପଣ ସାବଧାନ ହୋଇଯାଆନ୍ତୁ। ଅତ୍ୟଧିକ ମଦ୍ୟପାନ, ନିୟମିତ ମଦ୍ୟପାନ ଲିଭରକୁ ଖରାପ କରିଥାଏ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ର ମୁଖ୍ୟ କାରଣ ହେଉଛି ମଦ୍ୟପାନ। ଲିଭର ଡ୍ୟାମେଜ୍ ହେବା ପୂର୍ବରୁ ଶରୀରରେ ଅନେକ ସଂକେତ ଦେଇଥାଏ, ଯାହାକୁ ଚିହ୍ନିବା ଦ୍ୱାରା ଆମେ ଉପଯୁକ୍ତ ପଦକ୍ଷେପ ନେଇପାରିବା, ଯକୃତ ଆମର ସୁସ୍ଥ ରହିପାରିବ। ଲିଭର ଡ୍ୟାମେଜ୍ର ଆଉ କିଛି ସିମ୍ପଟମ୍ସ ମଧ୍ୟ ରହିଛି, ଯେମିତି କହୁଥିଲି ଗ୍ୟାସ୍ ସମସ୍ୟା, ପେଟରେ ଅତ୍ୟଧିକ ଗ୍ୟାସ୍ ସମସ୍ୟା ମଧ୍ୟ ଏ ଲିଭର ନଷ୍ଟ ହେବାର ଲକ୍ଷଣ। ଓଜନରେ ପରିବର୍ତ୍ତନ, ଯକୃତ କ୍ଷତି ଯୋଗୁଁ ଆପଣଙ୍କ ଓଜନ ବଢ଼ିପାରେ କିମ୍ବା କମିପାରେ। ଏ ଦୁଇଟି ଘଟଣା ହଠାତ୍ ଘଟିବା ଏ ଲିଭର ଡ୍ୟାମେଜ୍ର ବଡ଼ ସିମ୍ପଟମ୍ସ ବୋଲି କୁହାଯାଉଛି। ହଠାତ୍ ଯେତେବେଳେ ଆପଣଙ୍କର ୱେଟ୍ ଦେଖନ୍ତୁ, ମାସେ 2 ମାସ ଭିତରେ ସଡନ୍ ବଢ଼ିଯାଉଛି ବା ସଡନ୍ କମିଯାଉଛି, ତ ଆପଣ ଭାବୁଥିବେ ଇଏ କୌଣସି ଦେଖିବା କି ମୁଁ ଡାଏଟ୍ ଯୋଗୁଁ ହେଉଛି, କିନ୍ତୁ ଆପଣ ସାବଧାନ ରହିଯାନ୍ତୁ। ଏହା ଲିଭର ସିରୋସିସ୍ର ଗୋଟେ ବଡ଼ ଲକ୍ଷଣ। ଆପଣ ଲାଷ୍ଟ ଷ୍ଟେଜ୍ ଆଡ଼କୁ ଯାଉଛନ୍ତି ବୋଲି କୁହାଯାଇପାରିବ। କେବଳ ସେତିକି ନୁହେଁ, ପେଟ ଯନ୍ତ୍ରଣା ହେଉଛି। ଯଦି ଆପଣ ନିୟମିତ ଭାବରେ ପେଟର ଉପରି ଭାଗରେ ଯଦି ପେନ୍ ହେଉଛି ବା ଟିକେ ହେଭି ହେଭି ଲାଗୁଛି, ତେବେ ଏହା ଯକୃତ ନଷ୍ଟ ହେବାର ଆଉ ଗୋଟେ ବଡ଼ ସଂକେତ। ଖାଦ୍ୟ ଖାଇବା ପରେ ଏହା ଅଧିକ ଜଣାପଡ଼ିଥାଏ। କିଛି ଯଦି ଅଳ୍ପ ଆପଣ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ବହୁତ ହେଭି ଲାଗେ, ଆପଣ ଖାଦ୍ୟ ଖାଆନ୍ତିନି। ଏହା ହେଉଛି ଆପଣ ଆଦୌ ଆକୁ ଅଣଦେଖା କରନ୍ତୁନି। ଆପଣ ଯଦି ବ୍ରିଥ୍ ନେବାରେ ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି, ଆପଣ କିଛି ପାହାଚ ଦେଖନ୍ତୁ ଚଢ଼ୁଛନ୍ତି, ଯଦି ପାହାଚ ଚଢ଼ିବା ପରେ ଆପଣ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଅନୁଭବ କରୁଛନ୍ତି, ହଠାତ୍ ଆରମ୍ଭ ନିଶ୍ୱାସ ବନ୍ଦ ହେବା ଭଳି ଫିଲ୍ କରନ୍ତି, ହଠାତ୍ ଆପଣଙ୍କର ହୃଦସ୍ପନ୍ଦନ ବଢ଼ୁଛି, ଏଭଳି ଯଦି କିଛି ଅନୁଭବ କରୁଛନ୍ତି, ଆକୁ ଅଣଦେଖା କରନ୍ତୁନି। ଏହା ଯକୃତ ନଷ୍ଟ ହେବାର ଆଉ ଗୋଟେ ବଡ଼ ଲକ୍ଷଣ। ଶୋଇବାରେ ସମସ୍ୟା, ଏଇଟା ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅନିଦ୍ରା ଯଥା ଶୋଇବା ସମସ୍ୟା ମଧ୍ୟ ଯକୃତ ନଷ୍ଟ ହେବାର ଆଉ ଗୋଟେ ବଡ଼ ଲକ୍ଷଣ। କେଶ ଝଡ଼ୁଛି, ଆପଣଙ୍କର ସ୍ମୃତି ମେମୋରି ବା ଫେଲ୍ ହେଉଛି, ଇଏ ଯକୃତ ନଷ୍ଟ ହେବାର ଆଉ କିଛି ସିମ୍ପଟମ୍ସ ମଧ୍ୟ। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ଆପଣଙ୍କ ଜୀବନ ନେଇପାରେ, ଘାତକ। ଆପଣଙ୍କୁ କହି ରଖୁଛୁ, କେତେବେଳେ ଲିଭର ନିଜକୁ ନିଜେ ଠିକ୍ କରେ, ଏ ପ୍ରଶ୍ନ ମଧ୍ୟ ଥିବ। ଲିଭର ବିଶେଷ କଥା ହେଉଛି କି ଏଥିରେ ନିଜକୁ ଠିକ୍ କରିବାର ଶକ୍ତି ଅଛି, କିନ୍ତୁ ଯଦି ଏହା ନଷ୍ଟ ହେବାକୁ ଲାଗିଥାଏ, ଏପରି ଗୋଟେ ସମୟ ଆସିବ ଯେତେବେଳେ ନିଜକୁ ନିଜେ ଠିକ୍ କରିପାରିବନି। ଯେମିତି ଆମେ ଦେଖିଲୁ ହ୍ୟୁମାନ ସାଗର ଚାଲିଗଲେ, ଯେମିତି ପିଣ୍ଟୁ ନନ୍ଦ ଚାଲିଗଲେ। କେବଳ ଏମାନେ ତ ଅଭିନେତା, ଆମେ ଗଣମାଧ୍ୟମରେ ଖବର ଦେଖାଇଲୁ। ଏମିତି ଅନେକ ଲୋକ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ଆମ ଗାଁରେ, ଯେଉଁମାନେ ସହରରେ, ଆମ ଚିହ୍ନା ପରିଚିତରେ ମଧ୍ୟ ଅନେକ ଲୋକଙ୍କର ଏମିତି ଜୀବନ ଯାଉଛି। ସେଇ ଅବସ୍ଥାରେ ଲିଭର ସିରୋସିସ୍ କିମ୍ବା ବିଫଳତା ଆଡ଼କୁ ଗତି କରେ, ଯାହା ବହୁତ ଗମ୍ଭୀର। ଦର୍ଶକ ବନ୍ଧୁ, ଆମେ କାମନା କରୁଛୁ, ଆମେ ଆପଣଙ୍କୁ କହି ରଖୁଛୁ, ଆମେ ଆପଣଙ୍କୁ ସଚେତନ କରୁଛୁ, ଆପଣ ନିଜ ଲିଭରକୁ ସୁସ୍ଥ ରଖନ୍ତୁ, ଆପଣ ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ ଏବଂ ଆପଣ ଲିଭରକୁ କେମିତି ସୁସ୍ଥ ରଖିବେ? ଏଠି ପ୍ରଶ୍ନ ଉଠେ ଯେ ଲିଭରକୁ ଖରାପ ହେବାରୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା ଦରକାର? ଆପଣଙ୍କୁ କହି ରଖୁଛୁ, ମଦ୍ୟପାନ ଠାରୁ ଆପଣ ଦୂରେଇ ରୁହନ୍ତୁ, ଆପଣଙ୍କ ଖାଦ୍ୟରେ ସନ୍ତୁଳନ ରଖନ୍ତୁ। ବିଶେଷ କରିକି ଆପଣଙ୍କୁ ଯେମିତି କହୁଥିଲି, ସବୁଜ ପନିପରିବା, ଫଳମୂଳ, ଘରେ ଆପଣ ଯେଉଁ ରନ୍ଧା ହେଉଛି ଖାଦ୍ୟ, ତାଜା ଖାଦ୍ୟ, ଆପଣ ସେଇ ଖାଦ୍ୟକୁ ଖାଆନ୍ତୁ। ଅତ୍ୟଧିକ ମେଡିସିନ ବା ଔଷଧ ବ୍ୟବହାର କରନ୍ତୁନି। ଥଣ୍ଡା ହେଉଛି, ଆପଣ ମେଡିସିନ ଖାଇଦେଉଛନ୍ତି। ଜ୍ୱର ହେଉଛି, ମେଡିସିନ ଖାଇଦେଉଛନ୍ତି। ଟିକେ କାଶ ହେଉଛି, ମେଡିସିନ ଖାଇଦେଉଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଏ ମେଡିସିନ କେତେ ଘାତକ ଆପଣଙ୍କ ପାଇଁକି, ଯାହା ଲିଭର ଉପରେ ବଡ଼ ପ୍ରଭାବ ପକାଇଥାଏ, ଆପଣ ଲିଭରକୁ ନଷ୍ଟ କରିଥାଏ ଅତ୍ୟଧିକ ମେଡିସିନ। ତେଣୁ ଅତ୍ୟଧିକ ମେଡିସିନ, ଆପଣଙ୍କୁ ଯଦି ଟିକେ ଛିଙ୍କ ହେଉଛି, ଥଣ୍ଡା ହେଉଛି, ଆପଣଙ୍କୁ ଯଦି ଟିକେ ମୁଣ୍ଡ ବିନ୍ଧୁଛି, ଏସବୁ ଛୋଟ ଛୋଟ ଜିନିଷ ପାଇଁ ଆପଣ ଆଦୌ ମେଡିସିନ ବ୍ୟବହାର କରନ୍ତୁନି। ଯେତେବେଳେ ବି ଆପଣ ସେଗୁଡ଼ିକୁ ଖାଆନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଆନ୍ତୁ। ତ ନିଶ୍ଚିତ ଭାବରେ ତା ସହିତ ଆପଣଙ୍କୁ ଶେଷରେ କହି ରଖିବୁ, ନିୟମିତ ଭାବରେ ଆପଣ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବୁ, ଲିଭର ସିରୋସିସ୍କୁ ପାଇଁ ଆପଣ ଯଦି ପ୍ରତିହତ କରିବାକୁ ଚାହୁଁଛନ୍ତି, ଯେଉଁ ସବୁ ସିମ୍ପଟମ୍ସ ପ୍ରକାଶ ପାଉଛି, ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ଲିଭରକୁ ଆପଣ ସୁସ୍ଥ ରଖନ୍ତୁ। ଆମେ ହିଁ କେବଳ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ସୁରକ୍ଷିତ କେମିତି ସ୍ୱାସ୍ଥ୍ୟ ପାଇପାରିବେ, ଆପଣ ନିଜେ କେମିତି ସୁରକ୍ଷିତ ରହିବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ଉତ୍ତମ ଲିଭର ପାଇଁ, ଆମେ ଏହା ହିଁ କହିପାରିବୁ ଆପଣଙ୍କୁ।